ଭାରତ ଆମକୁ ମାରିଦେଲା, କିନ୍ତୁ ମୁଁ କହିଥିଲି ଯାହା ସେଇଆ ହେଲା। ଟି20 ବିଶ୍ୱକପ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 5 ୱିକେଟରେ ଜିତିଥିଲା। ଏଥିସହ ପାକିସ୍ତାନ ବିଶ୍ୱକପ୍ 2022ରେ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ସମ୍ଭାବନାକୁ ବଢ଼ାଇ ଦେଇଛି। ଏହା ନିଶ୍ଚିତ ହୋଇଛି ଯେ ପାକିସ୍ତାନ ବିଶ୍ୱକପ୍ରୁ ବାହାରେ ଅଛି। ପୂର୍ବତନ ଭେଟେରାନ ବୋଲର ଶୋଏବ୍ ଅଖତର ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେବା ବେଳେ ଶୋଏବ୍ ଅଖତର ଦୁଃଖ ପ୍ରକାଶ କରିଥିଲେ। ଶୋଏବ୍ ଅଖତର କହିଛନ୍ତି, ଦକ୍ଷିଣ ଆଫ୍ରିକା ଅତି ସହଜରେ ଜିତିଗଲା, ଭାରତ ଆମକୁ ମାରିଦେଲା। ସେମିତି ଆମେ ନିଜେ ମଧ୍ୟ ନିଜକୁ ମାରିଦେଲୁ। ଭାରତର କୌଣସି ଦୋଷ ନାହିଁ। ଆମେ ବହୁତ ଖରାପ ଖେଳିଥିଲୁ। ପାକିସ୍ତାନ ଏହାକୁ ଅନ୍ୟମାନଙ୍କୁ ଛାଡ଼ି ଦେଇଥିଲା। ଆମେ ଭାବୁଥିଲୁ ଭାରତ ଭଲ ଖେଳିବ, କିନ୍ତୁ ଏସିଆର ସମସ୍ତ ଦଳ କ୍ୱାଲିଟି ବୋଲିଂ ସାମ୍ନାରେ ଅସୁବିଧାରେ ପଡ଼ିଥାନ୍ତି। ଶୋଏବ୍ ଅଖତର ଆହୁରି ମଧ୍ୟ କହିଛନ୍ତି, ଯଦି ଭାରତର ବ୍ୟାଟ୍ସମ୍ୟାନ୍ ମାନେ ପାଖାପାଖି 150 ରନ୍ ସ୍କୋର କରିଥାନ୍ତେ, ତେବେ ସେଠାରେ କିଛି ସମ୍ଭାବନା ଥିଲା। ଭାରତ ନିରାଶ ହୋଇଛି। ମୁଁ କହିଥିଲି ଯେ ଦକ୍ଷିଣ ଆଫ୍ରିକା କେବଳ ଭାରତ ନୁହେଁ, ପାକିସ୍ତାନକୁ ମଧ୍ୟ ପରାସ୍ତ କରିବ। ବର୍ତ୍ତମାନ ମୁଁ ଅନୁଭବ କରୁଛି ଯେ ବିଶ୍ୱକପ୍ ଜିତିବା ପାଇଁ ଦକ୍ଷିଣ ଆଫ୍ରିକା ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ସେମିଫାଇନାଲରେ ପ୍ରବେଶ କରିବ ନା ନାହିଁ? ଗୋଟେ କମେଣ୍ଟ କରି କୁହନ୍ତୁ।